ନମସ୍କାର, ମୁଁ ବ୍ରତତୀ ପ୍ରିୟଦର୍ଶିନୀ। ମୋର ଗଳ୍ପର ଶୀର୍ଷକ ଭିନ୍ନ ଏକ ଇଦ୍। ସବୁଜ ରଙ୍ଗର ଏକ ସୁନ୍ଦର ପାହାଡ଼। ନୂଆ ନୂଆ ପଡ଼ିଥିବା ଧଳା ବରଫରେ କିଛି କିଛି ଜାଗା ଭର୍ତ୍ତି। ଜାତି ଜାତିକା ରଙ୍ଗ ବେରଙ୍ଗର ଫୁଲ ଫୁଟିଛି ଓ ଫୁଲଗୁଡ଼ିକର ମନମତାଣିଆ ବାସ୍ନାରେ ପବନ ମହକି ଯାଉଛି। ଆଉ ସେହି ପବନର ସୁଗନ୍ଧକୁ ଆଘ୍ରାଣ କରି ବରଫର ଶୀତଳ ସ୍ପର୍ଶ ଓ ଉଇଁ ଆସୁଥିବା ବାଳରବି କିରଣରେ ଗାଧୋଇ ରୋମାଞ୍ଚିତ ହେଉଥିବା ଝିଅଟିଏ। ଲମ୍ବା କେଶ ତାର ପବନରେ ହାଲକା ହାଲକା ଉଡ଼ୁଛି। ଆଉ ଝିଅଟି ମନଭରି ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ଆଖି ବନ୍ଦ କରି ଦୁଇ ହାତକୁ ଦୁଇ ପଟକୁ ଖୋଲିଦେଇ ନିଜ ମୁହଁରେ ପବନର ସ୍ପର୍ଶକୁ ଅନୁଭବ କରିବାକୁ ଚେଷ୍ଟା କରୁଛି। "ସେହନାଜ, ସେହନାଜ" ଡାକରେ ଝିଅଟି ଆଖି ଖୋଲି ଦେଖିଲା। ସେ କୌଣସି ପର୍ବତରେ ନୁହେଁ, ବରଂ ନିଜ ଘରେ ଖଟ ଉପରେ ଶୋଇଛି ଓ ସ୍ୱପ୍ନ ଦେଖୁଛି। "ଆଜ୍ଞା ଭାଇଜାନ" କହି ଉଠିଲା। "ଉଠ୍ ସେହନାଜ, ଆମେ ଜଲଦି ବାହାରିଲେ ଯାଇ ସେଠି ଠିକ୍ ସମୟରେ ପହଞ୍ଚିବା। ନହେଲେ ଡେରି ହେଲେ ସବୁ ଅସୁବିଧା ହୋଇଯିବ।" ସେହନାଜ ଉଠିପଡ଼ି କହିଲା, "ସବୁ ରେଡ଼ି ହେଇଗଲାଣି?" ତା ଭାଇ ହଁ ଭରିଲେ। "ବ୍ରାହ୍ମଣ ଆସି ସବୁ ରନ୍ଧାବଢ଼ା ବାରିପଟେ କରିଦେଇ ସାରିଲାଣି। ତୁ ଜଲଦି ଚାଲେ, ଗାଧୋଇ ପାଧୋଇ ବାହାରେ, ନମାଜ ଅଦା କରି ବାହାରି ଯିବା।" କିଛି ସମୟ ପରେ ଚାଲ ଚାଲ, ଡେରି ହେଲା କହି ସେହନାଜ ବାହାରି ଆସିଲା। ଏତିକିବେଳେ ତାର ପଡ଼ୋଶୀ ଝିଅଟି ଇଦ୍ ମୁବାରକ ଦେବାକୁ ରୋଗନ ଜୋଶ, ବିରିୟାନୀ ଓ ଲଚ୍ଛା ଧରି ଆସି ପହଞ୍ଚିଲା। ତାକୁ ଦେଖି ସେହନାଜର ମା କହିଲେ, "ରହ ଝିଅ, ଭିତରକୁ ଏବେ ଆଇଁଷ ନେଇ ଯାଆନି। ସେହନାଜ ଓ ଭାଇମାନେ ଚାଲିଯାଆନ୍ତୁ, ତୁ ଭିତରକୁ ଯିବୁ।" ତାକୁ ପାଖରେ ଛିଡ଼ା କରାଇ ଆମ୍ମା କହିଲେ, "କ'ଣ ସରିଲା ନା ନାହିଁ? ଜଲଦି ବାହାର।" "ହଁ ଆମ୍ମା" କହି ସେହନାଜ ଓ ତାର ଦୁଇ ଭାଇ ବାହାରି ଆସିଲେ। ମା ପଚାରିଲେ, "ସବୁ ଖାଦ୍ୟ ପଦାର୍ଥ ଠିକରେ ଡିକିରେ ରଖିଛଟି? ଗାଡ଼ି ଚାଲିଲେ ଚହଲି ଢାଳି ହେବନି ତ?" ଅବଦୁଲ କହିଲା, "ନାଇଁ ଆମ୍ମାଜାନ, ସବୁ ବ୍ୟବସ୍ଥା ଠିକରେ କରିଛି।" "ହଉ, ଲକଡାଉନରେ ପୋଲିସ ଜଗିଥିବ, ଦେଖିକି ଯିବ ଆଉ ଚାଲି ଆସିବ।" ହଁ କହି ସେମାନେ ତିନିଜଣ କାରରେ ବସିଲେ ଓ କାର ଷ୍ଟାର୍ଟ କରି ଚାଲିଗଲେ। ମା ଆଲ୍ଲା ରେହେମ କହି ସାନିଆକୁ ଭିତରକୁ ନେଇ ଚାଲିଗଲେ। ସାନିଆ ଗଲା ରୋଷେଇ ଘରେ ଆଣିଥିବା ଖାଦ୍ୟ ରଖିବାକୁ। ରୋଷେଇ ଘର ଅବସ୍ଥା ଦେଖି ଚମକି ପଡ଼ିଲା। ସବୁ ସାଧା ରନ୍ଧାବଢ଼ା ହୋଇଛି। କ୍ଷୀର ଓ ଘିଅ ଛୁଙ୍କରେ ବାସ୍ନା ମହକି ଯାଉଛି। ସେ ବଡ଼ ଆଶ୍ଚର୍ଯ୍ୟ ଏସବୁ ଦେଖି। ଆସି ସୋଫାରେ ତାଙ୍କ ପାଖରେ ବସି ପଚାରିଲା, "ମାଉସୀ, ଏସବୁ କ'ଣ ହେଉଛି?" ସେହନାଜର ବାପା ଓ ମା ତାକୁ ଅନେଇ ହସିଲେ ଓ କହିଲେ, "ଆଲ୍ଲା କହିଛନ୍ତି, ତମକୁ ଯିଏ ଅସୁବିଧା ବେଳେ ସାହାଯ୍ୟ କରେ, ସେ ତୁମ ପାଇଁ ଆଲ୍ଲାଙ୍କର ଏକ ରୂପ।" "ହଁ ମାଉସୀ" ବୋଲି ସାନିଆ କହିଲା। ସେ ପୁଣି କହିଲେ, "ଆଜି ଆମେ ସେଇ ଆଲ୍ଲା ରୂପୀ ସାହାଯ୍ୟକାରୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଛୁ। ତେଣୁ ଏସବୁ ବ୍ୟବସ୍ଥା।" ସେହନାଜ ଓ ଦୁଇ ଭାଇ ଗଲେ ତାଙ୍କୁ ଏଇ ଖାଦ୍ୟ ଦେବା ପାଇଁ। ସେପଟେ ସେହନାଜ ଗାଡ଼ିରେ ବସି ଝରକା ଦେଇ ବାହାରର ଦୃଶ୍ୟ ଦେଖୁଥାଏ। ଆଖି ସିନା ବାହାରର ଦୃଶ୍ୟ ଦେଖୁଥାଏ, ହେଲେ ତା ମନ ସେ ପୁରୁଣା ଦିନକୁ ଚାଲିଯାଇଥାଏ। ସେ ଭାବୁଥାଏ, ସେତେବେଳେ କରୋନାର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ି ଚାଲିଥାଏ। ସରକାର ଲକଡାଉନ ଘୋଷଣା କରିବ କି ନାହିଁ ଆଲୋଚନା ଚାଲୁଥାଏ। ଏ ଭିତରେ ହଠାତ୍ ଲକଡାଉନ ଘୋଷଣା ହୋଇଗଲା। ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ। ଲୋକେ ଯିଏ ଯାହା ଘରକୁ ଯିବାକୁ ଲାଗିଲେ। ସେହନାଜର ହଷ୍ଟେଲ ବି ବନ୍ଦ ହେଲା। ସମସ୍ତେ ନିଜ ଘରକୁ ଯିବାକୁ ଲାଗିଲେ। କିନ୍ତୁ ସେହନାଜ ଘରକୁ ଯିବା ପାଇଁ ସମ୍ଭବ ହେଲା ନାହିଁ। କାରଣ ତା ଭାଇ ଲକଡାଉନ ଯୋଗୁଁ ତାକୁ ନେବା ପାଇଁ ଆସିପାରିଲେ ନାହିଁ। ସେହନାଜ କ'ଣ କରିବ କିଛି ଭାବିପାରୁନଥାଏ। ତା ରୁମମେଟ୍ ଦୀପଶିଖା ମିଶ୍ର ତାକୁ ପଚାରିଲା, "କ'ଣ କିଛି ବ୍ୟବସ୍ଥା ହେଲା?" ସେ ମନା କଲା ଓ କାନ୍ଦି ପକାଇଲା। ଶିଖା ତାକୁ କହିଲା, "ତୁ ଚିନ୍ତା କରନା, ମୋ ମାଉସୀ ଘର ଏଇ ପାଖରେ। ମୁଁ ଯାଉଛି ତାଙ୍କ ଘରକୁ, ତୁ ବି ଚାଲ ମୋ ସହିତ। ସେଠି ରହିବୁ ଆଉ ଭାଇ ଆସିଲେ ଚାଲିଯିବୁ ଘରକୁ।" ସେହନାଜ ଏ କଥା ତା ଘରେ ଜଣାଇଲା। ସେମାନେ ରାଜି ହେଲେ ଓ ଘର ଭଡ଼ା ଦେବେ ବୋଲି କହିଲେ। ସେମାନେ ଶିଖା ମାଉସୀ ଘରେ ପହଞ୍ଚିଲେ। ବ୍ରାହ୍ମଣ ଲୋକ, ଘରେ ଠାକୁର ଫଟୋ ଓ ତୁଳସୀ ଚଉରା ଦେଖି ସେହନାଜ ଟିକେ ଚିନ୍ତିତ ଥିଲା ଯେ ସେ ମୁସଲମାନ, ସେମାନେ ବ୍ରାହ୍ମଣ, ତାକୁ ଘରେ ପୂରେଇବେ କି ନାହିଁ। ହେଲେ ସେମିତି କିଛି ହେଲାନି।
ଶିଖାର ମାଉସୀ ମଉସା ଦୁହେଁ ଭାରି ଭଲ ଲୋକ, ସ୍ନେହୀ ଲୋକ। ଶିଖା ପରି ସେ ସେହନାଜକୁ ବି ସେମାନେ ସ୍ନେହରେ ଘରେ ରଖିଲେ ଓ ଆଦର ଦେଲେ। ଖାଇବା, ପିଇବା, ରହିବା କେଉଁଥିରେ ଅବହେଳା କରିନଥିଲେ। ଏତେ ସବୁ ପରେ ତଥାପି ସେହନାଜର ଅସୁବିଧା ସରିନଥିଲା। ସେ ତା ମାଆକୁ ଫୋନ୍ କରି କହିଲା, ମା, କାଲିଠୁ ରୋଜା ଆରମ୍ଭ ହେଉଛି। ମୁଁ କେମିତି ରୋଜା ରଖିବି? ସକାଳୁ 4ଟାରୁ ଉଠି ମୁଁ କେଉଁଠି ରୋଷେଇ କରି ଖାଇବି? ଏସବୁ କହି ବହୁତ ମନ ଦୁଃଖ କଲା। ତା ମାଆ ତାକୁ କହିଲେ, ନାଇଁରେ ବେଟି, ଆଲ୍ଲାକୁ ଡାକ, ସବୁ ଠିକ୍ ହୋଇଯାଉ। ରହିବାକୁ ସୁବିଧା ହେଲା ବଡ଼ କଥା। ଏ ବର୍ଷ ରୋଜା ରଖିବୁନି ଆଉ, ହେଲେ ମଉସା ମାଉସୀଙ୍କୁ ହଇରାଣ କରିବୁନି। ହଉ କହି ସେହନାଜ ଫୋନ୍ ରଖିଲା ଓ ଆଲ୍ଲାଙ୍କୁ ଡାକି କ୍ଷମା ମାଗି ଶୋଇଗଲା। କବାଟ ଠକ୍ ଠକ୍ରେ ସେହନାଜର ନିଦ ଭାଙ୍ଗିଲା। ସେ ଦେଖିଲା 5ଟା ବାଜିଛି। ଏତେ ସକାଳୁ କିଏ କବାଟ ବାଡ଼େଇଲା? କ'ଣ କିଛି ଅସୁବିଧା ହେଲା କି? ଛାନିଆରେ ଉଠି ଆସି କବାଟ ଖୋଲିଲା। ଦେଖିଲା ଶିଖା ଠିଆ ହୋଇଛି। ଶିଖା ତାକୁ ଟାଣି ଆଣିଲା, କହିଲା, ଆଜି ବା ରୋଜା ରଖିବୁ ତୁ, ଆଉ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଖାଇବୁନି କି? ଚାଲେ, ଜଲ୍ଦି ଚାଲେ। ସେହନାଜକୁ ଟାଣି ଟାଣି ନେଇ ଖାଇବା ଟେବୁଲ ପାଖରେ ପହଞ୍ଚିଲା। ସେହନାଜ ଖାଇବା ଟେବୁଲ ଦେଖି ଆଶ୍ଚର୍ଯ୍ୟ। ଗରମ ଗରମ ଖାଦ୍ୟ ପଦାର୍ଥ ତିଆରି ହୋଇ ଥୁଆ ହୋଇଛି। ଏତିକିବେଳେ ମାଉସୀ ହସି ହସି କହିଲେ, ଆରେ ମା, କାଲି ତୁ ଫୋନରେ ତୋ ମାଆଙ୍କ ସାଙ୍ଗେ କଥା ହେଲା ବେଳେ ମୁଁ ଶୁଣିଲି ତୁ ଆଜି ରୋଜା ରଖିବା କଥା କହୁଥିଲୁ। ତେଣୁ ତୋ ପାଇଁ ଖାଇବା ପ୍ରସ୍ତୁତ କରିଛୁ ଆମେ। ସେହନାଜ ତା ଆଖିକୁ ଓ କାନକୁ ବିଶ୍ୱାସ କରିପାରୁନଥିଲା, ସେମାନେ ହିନ୍ଦୁ ହୋଇ ଜଣେ ମୁସଲମାନ ପାଇଁ ରାତି ଅଧରୁ ଉଠି ଖାଦ୍ୟ ପ୍ରସ୍ତୁତ କରିଛନ୍ତି ବୋଲି। ଦୌଡ଼ି ଯାଇ ମାଉସୀକୁ କୁଣ୍ଢାଇ ପକାଇ ବହେ କାନ୍ଦିଲା। ସେବେଠୁ 15 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସକାଳେ ମାଉସୀ ତା ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲେ। 15 ଦିନ ପରେ ଲକଡାଉନ କୋହଳ ହେବାରୁ ତା ଭାଇ ଆସି ତାକୁ ନେଇଗଲେ ଘରକୁ। ଗାଡ଼ିର ବ୍ରେକ୍ ଓ ଭାଇର ଡାକ ସେହନାଜକୁ ସ୍ମୃତି ରାଜ୍ୟରୁ ବାସ୍ତବତାକୁ ଟାଣି ଆଣିଲା। ସେମାନେ ଆସି ପହଞ୍ଚି ଯାଇଥିଲେ। ଗାଡ଼ିରୁ ଓହ୍ଲାଇ ସେହନାଜ ଦୌଡ଼ି ଘରର ବେଲ୍ ବଜାଇଲା। ବୁଢ଼ାବୁଢ଼ୀ ଦୁହେଁ କବାଟ ଖୋଲି ସେହନାଜକୁ ଦେଖି ଆଶ୍ଚର୍ଯ୍ୟ। ସମସ୍ତେ ଭିତରକୁ ଗଲେ। ସେହନାଜ କହିଲା, ମାଉସୀ, ମଉସା, ଆଜି ଇଦ୍। ଆମେ ଖାଦ୍ୟ ପଦାର୍ଥ ସବୁ ତିଆରି କରି ଆଣିଛୁ। ଆପଣ ଦୁଇ ଜଣ ଆଗେ ଖାଇବେ। ଆପଣମାନେ ଖାଇସାରିବା ପରେ ଆମେ ଖାଇବୁ ଓ ଇଦ୍ ପାଳନ କରିବୁ। ବୁଢ଼ାବୁଢ଼ୀ ଦୁହେଁ ଦୋଦୋ ପାଞ୍ଚ ହେବା ଦେଖି ଅବଦୁଲ କହିଲା, ମଉସା ମାଉସୀ, ଏସବୁ ଆମେ ରାନ୍ଧିନୁ। ଆମେ ଆମ ଘର ପାଖ ବ୍ରାହ୍ମଣକୁ ପଇସା ଦେଇଥିଲୁ। ସେ ଜିନିଷ କିଣିକି ଆଣିଲା, ନିଜେ ରାନ୍ଧିଲା ଓ ଏସବୁ ଖାଦ୍ୟ ପଦାର୍ଥ ପ୍ୟାକ୍ କଲା। ଆମେ କେବଳ ନେଇକି ଆସିଛୁ। ଏକଥା ଶୁଣି ବୁଢ଼ାବୁଢ଼ୀ ଆଶ୍ଚର୍ଯ୍ୟ ହେଲେ ଓ ଖୁସିରେ ହସି ଉଠିଲେ। ସମସ୍ତେ ତାଙ୍କ ହସରେ ଯୋଗ ଦେଲେ। ସେଦିନ ସେ ଘରେ କୌଣସି ମନୁଷ୍ୟ ନୁହେଁ, ବରଂ ମାନବର ମାନବିକତା ଇଦ୍ ପାଳନ କଲା ଓ ଏ ଘଟଣା ବାହାରେ ପ୍ରକାଶିତ ହେବା ପରେ ସେମାନେ ସମାଜ ପାଇଁ ଏକ ଉଦାହରଣ ପାଲଟିଗଲେ। ନମସ୍କାର।